୪ତମ ଆର.ଆଇ ଫ୍ରଣ୍ଟଲାଇନ୍ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଉଦଯାପିତ। ଏମୟୁସିସି ଭୁବନେଶ୍ୱରକୁ ହରାଇ ଅଜୁବା ଇଲେଭେନ୍ ପଦ୍ମପୁର ଚମ୍ପିୟାନ। ବରଗଡ଼ ଜିଲ୍ଲା ପାଇକମାଲ ହାଇସ୍କୁଲ ଖେଳପଡ଼ିଆଠାରେ 4 ଦିନ ଧରି ଚାଲିଥିବା ୪ତମ ଆର.ଆଇ ଫ୍ରଣ୍ଟଲାଇନ୍ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଉଦଯାପିତ ହୋଇଯାଇଛି। ଏହି ଟୁର୍ଣ୍ଣାମେଣ୍ଟରେ ଓଡ଼ିଶାର ବଛା ବଛା 16 ଗୋଟି ଦଳ ଅଂଶଗ୍ରହଣ କରିଥିବା ବେଳେ ସମସ୍ତଙ୍କୁ ପଛରେ ପକାଇ ଏମୟୁସିସି ଭୁବନେଶ୍ୱର ଓ ଅଜୁବା ଇଲେଭେନ୍ ପଦ୍ମପୁର ଫାଇନାଲକୁ ପ୍ରବେଶ କରିଥିଲେ। ଫାଇନାଲ ମ୍ୟାଚ୍ ତିନି ଗୋଟି ଫର୍ମାଟ ଯଥା 8, 6, 5 ଓଭରରେ କରାଯାଇଥିଲା। ପ୍ରଥମ ଫାଇନାଲ ମ୍ୟାଚ୍ରେ ଏମୟୁସିସି ଭୁବନେଶ୍ୱର 28 ରନ୍ରେ ବିଜୟ ହୋଇଥିଲା। ଦ୍ୱିତୀୟ ମ୍ୟାଚ୍ରେ ଅଜୁବା ଇଲେଭେନ୍ ପଦ୍ମପୁର 10 ୱିକେଟରେ ବିଜୟୀ ଲାଭ କରିଥିଲା। ଉଭୟ ଦଳ ଗୋଟିଏ ଗୋଟିଏ ମ୍ୟାଚ୍ ଜିତି ସମାନ ସ୍ଥିତିରେ 1-1ରେ ରହିଥିଲେ। ତୃତୀୟ ତଥା ଅନ୍ତିମ ମ୍ୟାଚ୍ରେ ଏମୟୁସିସି ଭୁବନେଶ୍ୱର ପ୍ରଥମେ ବ୍ୟାଟିଂ କରି ନିର୍ଦ୍ଧାରିତ 5 ଓଭରରେ 7 ୱିକେଟ୍ ହରାଇ 49 ରନ୍ ସଂଗ୍ରହ କରିଥିଲା। 50 ରନ୍ର ଲକ୍ଷ୍ୟ ପିଛା କରୁଥିବା ଅଜୁବା ଇଲେଭେନ୍ ପଦ୍ମପୁର ଦଳ 4.1 ଓଭରରେ ସମସ୍ତ ରନ୍ ସଂଗ୍ରହ କରି 10 ୱିକେଟରେ ବିଜୟୀ ହୋଇଥିଲା। ଏହି ମ୍ୟାଚ୍କୁ ମାନସ ରଞ୍ଜନ ନାୟକ, ଗପୁ ଅଗ୍ରୱାଲ, ଚନ୍ଦନ ପ୍ରଧାନ ଓ ଦିଲୀପ ପ୍ରଧାନ ପରିଚାଳନା କରିଥିବା ବେଳେ ସ୍କୋରର ଦାୟିତ୍ୱରେ ଅଜିତ ନାୟକ ରହିଥିଲେ। ଏହାସହ କ୍ରିକେଟ ବାଣୀ ୟୁଟ୍ୟୁବ୍ ଚ୍ୟାନେଲରେ ସମସ୍ତ ମ୍ୟାଚ୍ର ସିଧା ପ୍ରସାରଣ କ୍ରିକେଟ ପ୍ରେମୀ ଦେଖିବାକୁ ପାଇଥିଲେ। ଏହି ଟୁର୍ଣ୍ଣାମେଣ୍ଟର ଫାଇନାଲ ଦିବସରେ ମୁଖ୍ୟ ଅତିଥି ଭାବେ କଂଗ୍ରେସ ବିଧାୟକ ପ୍ରାର୍ଥୀ ଟଙ୍କଧର ସାହୁ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ଝାରବନ୍ଦ ବ୍ଲକ କଂଗ୍ରେସ ସଭାପତି ମୁଜାଫର ହୁସେନ, ପାଇକମାଲ ବ୍ଲକ କଂଗ୍ରେସ ସଭାପତି ବିଜୟାନନ୍ଦ ପଟ୍ଟନାୟକ, ଯୁବ ସଭାପତି ବିକାଶ ବହିଦାର ଓ ମଙ୍ଗଳ ଟିଭିଏସ୍ର ମାଲିକ ସୁମିତ ଅଗ୍ରୱାଲ ପ୍ରମୁଖ ଯୋଗ ଦେଇଥିଲେ। ପୁରସ୍କାର ବିତରଣ ଉତ୍ସବରେ ସୁମିତ ଅଗ୍ରୱାଲ, ମୁକେଶ ଅଗ୍ରୱାଲ, ଲଳିତ ଅଗ୍ରୱାଲ, ମୁଜାଫର ହୁସେନ ଓ ଆର୍ଆଇ କ୍ଲବର ମାର୍ଗଦର୍ଶକ ଆକାଶ ପାଣିଗ୍ରାହୀ ଉପସ୍ଥିତ ରହିଥିଲେ। ପିଣ୍ଟୁ ପାଣିଗ୍ରାହୀ ପୁରସ୍କାର ବିତରଣ ଉତ୍ସବକୁ ପରିଚାଳନା କରିଥିଲେ। ଅତିଥିଗଣ ଏହି ଟୁର୍ଣ୍ଣାମେଣ୍ଟର ଶ୍ରେଷ୍ଠ ଖେଳାଳି ଭାବେ ପଦ୍ମପୁର ଦଳର ଛୋଟୁ ଆକାଶକୁ ପୁରସ୍କୃତ କରିଥିବା ବେଳେ ବିଜୟୀ ଅଜୁବା ଇଲେଭେନ୍ ପଦ୍ମପୁର ଦଳକୁ 60,000 ନଗଦ ଟଙ୍କା ସହ ଏକ ଟ୍ରଫି ଏବଂ ଉପବିଜେତା ଏମୟୁସିସି ଭୁବନେଶ୍ୱରକୁ 40,000 ନଗଦ ଟଙ୍କା ସହ ଟ୍ରଫି ପ୍ରଦାନ କରିଥିଲେ।
4 ଦିନ ଧରି ହେଇଥିଲା। 16 ଟିମ୍ ଅଂଶଗ୍ରହଣ କରିଥିଲେ। ଅଲ୍ ଓଭର ଓଡ଼ିଶାର ବେଷ୍ଟ 16 ଟିମ୍ ଇନୁ ଯୋଗଦାନ କରିଥିଲେ। ସେଥିର ଭିତରେ ଆମର ପଶ୍ଚିମ ଓଡ଼ିଶାର ବେଷ୍ଟ ଟିମ୍ ଅଜୁବା ଇଲେଭେନ୍, ହୋଣ୍ଡା ଅଜୁବା ଇଲେଭେନଟା ଫାଇନାଲିଷ୍ଟ ହେଇଛେ ଆଉ ଏମୟୁସିସି ଭୁବନେଶ୍ୱର ଟିମ୍ଟା ସେକେଣ୍ଡ ରନର୍ ଅପ୍ ହେଇଛେ। ଏଇଟା ଆମର ଗେଷ୍ଟ ଥିଲେ କଂଗ୍ରେସ ବିଧାୟକ ପ୍ରାର୍ଥୀ ଟଙ୍କଧର ସାହୁ ଥିଲେ ଆମର ଗେଷ୍ଟ, ଚିଫ୍ ଗେଷ୍ଟଟା। ଓପନିଂ ନେଇକରି କ୍ଲୋଜିଂ ତ ସମସ୍ତ ମାନେ ଗେଷ୍ଟଟା କଂଗ୍ରେସର ଥିଲେ। ଆମେ ଧନ୍ୟବାଦ ଦେମୁ ପାଇକମାର ଯୁବକ ସଂଘ ମାନେ ଯେତେ ଅଛନ୍, ମାରୱାଡ଼ି ଯୁବା ମଞ୍ଚ ହେଲା, କୁଲତା ସମାଜ ହେଲା, ପାଇକମାର ବଣିକ ସଂଘ ହେଲା ଆଉ ରାଇସ୍ ମିଲ୍ସ ମାନେ ହେଲେ, ମାନେ ଯେତେ ଲୋକ ଆମର ଡୋନର୍ସ ମାନେ ବହୁତ ଅଛନ୍ ଆମର ଇନୁ, ସ୍ପନ୍ସରସିପ୍ ବହୁତ ଦଉଛନ୍। ସେଥିର୍ଲାଗି ତାକର ଲାଗି ବୋଲି ଏଡ଼େ ବଡ଼ ଟୁର୍ଣ୍ଣାମେଣ୍ଟ ସଫଳ ହେଇପାରୁଛେ। ପାଇକମାଲ ଅଞ୍ଚଳବାସୀର ଯେତେ ଲୋକ ଆମର ସ୍ପନ୍ସରସିପ୍ ଅଛନ୍ ଆଉ ଯେତେ ଲୋକ ବି ଯେନ୍ ସ୍ପନ୍ସର ବି ନି କରବାର, ନିଜର ଫିଜିକାଲ ଏଟା ଦେଇକରି ଆମକୁ ହେଲ୍ପ କରୁଛନ୍, ସମସ୍ତଙ୍କୁ ଧନ୍ୟବାଦ ଦେମି ମୁଇଁ।
ମୋ ନାଁ ରୋଶନ କୁମାର ବାରିକ, ଆମ ଅଜୁବାର କ୍ୟାପ୍ଟେନ୍। ବହୁତ ବଢ଼ିଆ ଲାଗଲା, କାହିଁକି ଫାର୍ଷ୍ଟ ମ୍ୟାଚ୍ ହାରିକିନା ଆମେ ଲଗାତାର ଦୁଇଟା ମ୍ୟାଚ୍ ଜିତିକିନା ଚମ୍ପିଆନ୍ ହେଲୁ। ଓଡ଼ିଶାର ଗୋଟେ ଟପ୍ ଟିମ୍କେ ହରେଇକିନା ଜିତିଲୁ, ସେଥିଲାଗି ବହୁତ ଖୁସି ଲାଗୁଛି। ହୋମ୍ ଗ୍ରାଉଣ୍ଡଟା ଆମେ ଭାବୁ, କାହିଁକିନା ଆମର ୱେଷ୍ଟର୍ଣ୍ଣ ଓଡ଼ିଶାର ସବୁ ପ୍ଲେୟାର ଥିଲୁ, ତ ସବୁ ଦର୍ଶକମାନଙ୍କର ଲାଗି ବୋଲିକିନା ଆମର ମ୍ୟାଚ୍ଟା ଜିତବାର ଲାଗି ବହୁତ ହେଲ୍ପ ହେଲା, କାହିଁକି ସବେ ବହୁତ ଚିୟାର କରୁଥିଲେ, ସେଥିଲାଗି ବୋଲିକିନା ଜିତିଲୁ ମ୍ୟାଚ୍ଟା। ବହୁତ ବଢ଼ିଆ ଟୁର୍ଣ୍ଣାମେଣ୍ଟ ହେଇଥିଲା ଆମର, ଆର୍ ଏ କପ୍ ଅର୍ଗାନାଇଜ କରିଥିଲେ। ଆଉ ଏଟା ତ ହୋମ୍ ଗ୍ରାଉଣ୍ଡ, ବହୁତ ଦର୍ଶକମାନେ ବହୁତ ବହୁତ ସପୋର୍ଟ କରିଥିଲେ ବୋଲିକିନା ଆଜି ମ୍ୟାଚ୍ଟା ଆମେ ଜିତିଲୁ, ବହୁତ ଖୁସି ଲାଗିଲା ସେଥିର୍ଲାଗି।